ପରିଚୟ ହରାଉଛି ଖୋର୍ଦ୍ଧା ଗାମୁଛା। ଧୀରେ ଧୀରେ କମୁଛି ବୟନ ଶିଳ୍ପର ଚମକ। ଖୋର୍ଦ୍ଧାର ଲାଲ ଗାମୁଛାର ପ୍ରସିଦ୍ଧି ଓଡ଼ିଶାରେ କାହିଁ କେଉଁ କାଳରୁ ରହିଆସିଛି। ଏବେ କିନ୍ତୁ ଖୋର୍ଦ୍ଧାର ଏହି ବୟନ ଶିଳ୍ପର ଚମକ ଧୀରେ ଧୀରେ କମିବାରେ ଲାଗିଛି। ଖୋର୍ଦ୍ଧା ଗାମୁଛାର ବାର୍ଷିକ ଉତ୍ପାଦନ ତଥ୍ୟ ହିଁ ଏହା ବୟାନ କରୁଛି। ବର୍ଷକ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ଉତ୍ପାଦିତ ଗାମୁଛା ସଂଖ୍ୟା 1.5 ଲକ୍ଷ ଖଣ୍ଡରୁ କମ୍ ରହିଛି। ଗାମୁଛା ପ୍ରାୟ 1,27,200 ଖଣ୍ଡ ଉତ୍ପାଦନ ହେଉଥିବା ବେଳେ ଧୋତି ମାତ୍ର 43,849 ଖଣ୍ଡ। ସେହିପରି ବର୍ଷକ ଭିତରେ ଜିଲ୍ଲାର କାରିଗରମାନେ 1,51,500 ଖଣ୍ଡ ଲୁଙ୍ଗି ବୁଣି ବଜାରକୁ ବିକ୍ରି ପାଇଁ ପଠାଇଛନ୍ତି। ଗାମୁଛା ଲୁଙ୍ଗି ଅପେକ୍ଷା ଶାଢ଼ୀ, ଯୋଡ଼, ଗାମୁଛା, ଥାନ ଆଦି ବୁଣିବାରେ ମନୋନିବେଶ କରୁଛନ୍ତି କାରିଗର।
ଖୋର୍ଦ୍ଧା ଗାମୁଛା, ଲୁଙ୍ଗି, ଖୋର୍ଦ୍ଧା ଶାଢ଼ୀ ତିଆରି ହେଉଥିଲା। କ୍ରମଶଃ ତା'ର ଡିମାଣ୍ଡ ଟିକେ କମିଯିବାରୁ ଏବେ ସବୁ ଆମେ ଏଠି ସମ୍ବଲପୁରୀ ପ୍ୟାଟର୍ନରେ ଶାଢ଼ୀ, ଯୋଡ଼ ଇତ୍ୟାଦି ତିଆରି କରୁଛୁ। ଏବେ ବି ତିଆରି ହେଉଛି, କିନ୍ତୁ ତା'ର ଯେହେତୁ ଟିକେ ଡିମାଣ୍ଡ ଆଗ ଅପେକ୍ଷା ଟିକେ କମିଗଲା, ତେଣୁକରି ଆମେ ଧୀରେ ଧୀରେ ସିଫ୍ଟ ହେଇଗଲୁ ଏବେ ସମ୍ବଲପୁରୀ ଶାଢ଼ୀ ଆଉ ଯୋଡ଼ ଉପରେ।
ଇଏ ଲୁଙ୍ଗି ଗାମୁଛା ବର୍ତ୍ତମାନ ଓଡ଼ିଶାର ଖୋର୍ଦ୍ଧାର ନାଁ ଥିଲା ଖୋର୍ଦ୍ଧା ଲୁଙ୍ଗି, ଖୋର୍ଦ୍ଧା ଗାମୁଛା ବୋଲି ପ୍ରାୟ ପ୍ରସିଦ୍ଧ ଥିଲା। ଏ ଲୁଙ୍ଗି ଗାମୁଛା ପିନ୍ଧିବା ଲୋକମାନେ ଓଡ଼ିଆ ଲୋକ ବୋଲି। ବର୍ତ୍ତମାନ ସେମିତି କିଛି ନାହିଁ। ଏ ମାର୍କେଟ ଉପରେ ବର୍ତ୍ତମାନ ଇରୋଡ଼ ମାର୍କେଟ କ୍ୟାପଚର କରି ନେଇଗଲା। ଇରୋଡ଼ର ଗାମୁଛା ଲୁଙ୍ଗି ବହୁତ ଶସ୍ତାରେ ମିଳୁଛି। ପାୱାର ଲୁମ୍ ମାନେ କଳତନ୍ତ ଦ୍ୱାରା ତାଙ୍କର ମଜୁରୀ କମ୍ ପଡ଼ୁଛି। ଆମର ଏଠି ଯେମିତି ମଜୁରୀ ହାଇ ମଜୁରୀ ହେଇଯାଉଛି। ଆଉ କଞ୍ଚାମାଲ ମଧ୍ୟ ପାଖରେ କୌଣସି ଏଠି ସବୁ ଯେଉଁ ସ୍ପିନିଂ ଥିଲା ଓଡ଼ିଶାରେ ସମସ୍ତ ବନ୍ଦ ଅବସ୍ଥାରେ ପଡ଼ିଛି। ସ୍ପିନିଂ ମିଲ୍ ବାହାରୁ ଆଣିବାକୁ ପଡ଼ିଲେ ଖର୍ଚ୍ଚ ଅଧିକା ପଡ଼ୁଛି।
ଜିଲ୍ଲାର ଖୋର୍ଦ୍ଧା, ବାଜପୁର, ତରାବୋଇ, ରାଉତପଡ଼ା, ଧଳାପଥର, ସମ୍ପୁର, ଆରିକମା, ସାନପଦର, ଡାଳତୋଳା, ତୁଳସୀପୁର, ପୋଡ଼ାଡିହ, ଗୋବିନ୍ଦପୁର ଭଳି ଅଞ୍ଚଳରେ ଏହି ଗାମୁଛା ବହୁ ମାତ୍ରାରେ ପ୍ରସ୍ତୁତ ହେଉଥିଲା। କାଳକ୍ରମେ ସବୁ ବନ୍ଦ ହୋଇଗଲାଣି। କମି କମି ଯାଉଛି ଏହାର ବିକ୍ରି ଆଉ ଉତ୍ପାଦନ। ଏହି ଗାମୁଛା ମୋଟା ସୂତାରେ ନିଜସ୍ୱ ପ୍ରଣାଳୀରେ ତିଆରି କରନ୍ତି କାରିଗର। ପ୍ରଥମେ ସୂତାକୁ ଧୋଇ ରଙ୍ଗ ଅଠା ଦେଇ ତାକୁ ଖରାରେ ଶୁଖାଯାଇଥାଏ। ରଙ୍ଗୀନ ସୂତାକୁ ବବିନ ଆଉ ନଳୀ ମାଧ୍ୟମରେ ତନ୍ତରେ ବୁଣାଯାଏ। ଏହି ପ୍ରଣାଳୀ କଷ୍ଟକର ହୋଇଥିଲେ ମଧ୍ୟ ପ୍ରଥମେ ହାତ ତନ୍ତରେ ବୁଣା ଯାଉଥିଲା, ଯେଉଁଥିରେ ଉତ୍ପାଦନ କମ୍ ହେଉଥିଲା। କାରିଗରଙ୍କୁ ମଧ୍ୟ ମଜୁରୀ କମ୍ ମିଳୁଥିଲା। ସମୟକ୍ରମେ ପାୱାର ଲୁମ୍ ମାଧ୍ୟମରେ ବୁଣାଗଲା। ଏଥିରୁ ଉତ୍ପାଦନ ମଧ୍ୟ ଅଧିକ ହେଲା। ଖୋର୍ଦ୍ଧା ଗାମୁଛା ମୋଟା ସୂତାରେ ତିଆରି ହେଉଥିବାରୁ ମଜବୁତ ରହୁଥିଲା, ଯାହାକୁ ମୂଲିଆଠୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀ ବ୍ୟବହାର କରୁଥିଲେ। କାଳକ୍ରମେ ଏରୋଡ ଭଳି ବିଦେଶୀ ଗାମୁଛା କମ୍ ଦାମରେ ମାର୍କେଟକୁ ଆସିବା ଫଳରେ ଏ ଗାମୁଛାର ଚାହିଦା କମିଲା। ଦିନକୁ ଦିନ ଅନ୍ୟ ସବୁ ଜିନିଷର ଦରଦାମ ବଢୁଥିବା ବେଳେ ଗାମୁଛା ବୁଣୁଥିବା ବୁଣାକାରଙ୍କର ମଜୁରୀ ବଢୁନାହିଁ। ଫଳରେ ଏହାର ଉତ୍ପାଦନ କମୁଛି। ବୁଣାକାରମାନେ ଏହି ଶିଳ୍ପରୁ ମୁହଁ ଫେରାଉଛନ୍ତି।
ମିସ୍ତ୍ରୀ କାମ ଯେଉଁ ସିମେଣ୍ଟ କାମ ହେଲା, ସବୁ କାରିଗରମାନେ ସେମାନେ ସବୁ ମୂଲ୍ୟ ମଜୁରୀ ପାଇବା ଦ୍ୱାରା ସେମାନେ ମନ ଇଚ୍ଛାରେ ସେଠି ସବୁ ପଳେଇଲେ। ପଳେଇବା ଦ୍ୱାରା ହିଁ ଏହାର ପ୍ରଡକ୍ସନ୍ କମି କମିଗଲା। ନହେଲେ ଏହାର ଚାହିଦା ବହୁତ ଥିଲା ଆଜ୍ଞା, ଏବେ ବି ଅଛି, କିନ୍ତୁ ପ୍ରଡକ୍ସନ୍ ହେଇପାରୁନି। ସୂତା ଆମେ ଦେଲେ ମଧ୍ୟ କ'ଣ ପ୍ରଡକ୍ସନ୍ ହେଇକି ଆସିପାରୁନି।
କଟନ୍ ସୂତା 40 ନମ୍ବର, 26 ନମ୍ବର, 20 ନମ୍ବର, 32 ନମ୍ବର, ଏଇ ଭେରାଇଟି ପାଣିରେ ପଡ଼ିକି ରଙ୍ଗ ହେଇକି କଲର୍ ହେଇକି ଡ୍ରମ୍ ତାନି କରାହେଇକି ସେଇଟା ଭୁଞ୍ଜା ହେଇଯାଏ ମେସିନ୍ରେ। ଆଉ
ଆଚ୍ଛା, କେତେ ଦିନ ଲାଗେ ଗୋଟେ ଗାମୁଛା ବୁଣିବା ପାଇଁ? କେତେ ସମୟ ଲାଗେ?
10 12ଟା ଗାମୁଛା ବାହାରେ ଦିନକୁ। ଆଉ ଆଜ୍ଞା।
କେତେ ପାରିଶ୍ରମିକ ପାଇବେ?
ସେ ଥିଲା ଅଳ୍ପ, 7 ଟଙ୍କା 8 ଟଙ୍କା ମଜୁରୀ ଥିଲା ଗୋଟାକୁ। ଆଉ ଆଜ୍ଞା, ଅନ୍ୟ ଗାମୁଛା ସେଇଟା ଭେଜାଲ ସୂତା, ସେଥିରେ ପ୍ରଡ଼କ୍ସନ୍ ଅଧିକା ହେବ, ଅଧିକା କମ୍ ମଜୁରୀ ପାଆନ୍ତି, ଏଇଟା କମ୍ ପଇସା।
ଖୋର୍ଦ୍ଧାର ପରିଚୟ ପାଲଟିଥିବା ଏହି ଗାମୁଛା ପ୍ରଧାନମନ୍ତ୍ରୀଙ୍କର ଖୋର୍ଦ୍ଧା ଗସ୍ତ ସମୟରେ ତାଙ୍କ କାନ୍ଧରେ ଦେଖିବାକୁ ମିଳିଥିଲା। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ଶିଳ୍ପ ଏବେ ବୁଡ଼ିବାକୁ ବସିଲାଣି। ଲାଲ ଗାମୁଛା ଆଉ ଲୁଙ୍ଗିକୁ ସରକାର ଜିଆଇ ମାନ୍ୟତା ସହିତ ପ୍ରୋତ୍ସାହନ ଯୋଗାଇ ଦେଲେ ବୋଧହୁଏ ଏହାର ପୂର୍ବାବସ୍ଥା ଫେରିଆସନ୍ତା।
ଦିନେ ଖୋର୍ଦ୍ଧାର ମାନ ଏବଂ ଶାନ ପାଲଟିଥିବା ଖୋର୍ଦ୍ଧା ଲୁଙ୍ଗି ଗାମୁଛା ଏବେ ତାର ପରିଚୟ ଖୋଜୁଛି। ଖାଲି ପଡ଼ିଛି ତନ୍ତ ଏବଂ ତନ୍ତଶାଳା ଏବଂ ମୁହଁ ଫେରାଉଛନ୍ତି ବୁଣାକାର। ତେବେ କେବେ ବୁଣାକାରମାନେ ପୁଣି ସେ ତନ୍ତଶିଳ୍ପକୁ ମୁହଁ ଫେରାଇବେ ଏବଂ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।